ମୋହନ ସରକାରଙ୍କ ଲକ୍ଷ୍ୟ ହେଉଛି ମାଗଣା ଭୂମିହୀନ ପଟ୍ଟା ପ୍ରଦାନ କରି ରାଜ୍ୟରେ ଭୂମିହୀନ ପରିବାରକୁ ମୁକ୍ତ କରିବା ଏବଂ 5 ବର୍ଷ ମଧ୍ୟରେ ସମସ୍ତଙ୍କୁ ଜମି ଅଧିକାର ଦେବା ଲକ୍ଷ୍ୟ ଧାରଣ କରାଯାଇଛି। ସେହିପରି ଗତକାଲି ବାରଙ୍ଗ ତହସିଲ ଅଧୀନରେ ଥିବା କୁରାଙ୍ଗ ଶାସନ ପଞ୍ଚାୟତ ବଡ଼ଝରିଲ ଗାଁରେ ଭୂମିହୀନ 10 ପରିବାରଙ୍କ ପାଇଁ ଥିଲା ଖୁସିର ମୁହୂର୍ତ୍ତ। ସୂଚନାଯୋଗ୍ୟ ଯେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବଡ଼ଝରିଲ ଗାଁର ଜଣେ ବ୍ୟକ୍ତି ତାଙ୍କ ନିଜ ଜାଗାରେ 10 ପରିବାରଙ୍କୁ ବସବାସ କରିବାକୁ ଦେଇ ଆସିଛନ୍ତି। ବର୍ଷ ବର୍ଷ ଜଣେ ବ୍ୟକ୍ତିଙ୍କ ଜାଗାରେ ରହୁଥିବା ଏହି 10 ପରିବାର ନିଜର ରହିବା ପାଇଁ ଘରବାରି ଜମି ପାଇଁ ସରକାରଙ୍କ ଭୂମିହୀନ ଯୋଜନାରେ ଆବେଦନ କରିଥିଲେ। ଆବେଦନ ବହୁ ବର୍ଷ ପରେ ସମସ୍ତ ପ୍ରଶାସନିକ କାର୍ଯ୍ୟ ତ୍ୱରାନ୍ୱିତ ହେବା ପରେ ଏହି 10 ପରିବାରଙ୍କୁ ଭୂମିହୀନ ହିସାବରେ ଜମି ପଟ୍ଟା ମିଳିଥିଲା। ରାଜ୍ୟ ସରକାରଙ୍କ ଭୂମିହୀନକୁ ଜମି ଦେବା ଯୋଜନା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମରେ ଗତକାଲି କୁରାଙ୍ଗ ଶାସନର ବଡ଼ଝରିଲ ଗାଁ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ସଭାରେ ମାନ୍ୟବର ନିଆଳି ବିଧାୟକ ଛବି ମଲ୍ଲିକ ଯୋଗ୍ୟ ଭୂମିହୀନ 10 ପରିବାରକୁ ଜମି ପଟ୍ଟା ବଣ୍ଟନ କରିଛନ୍ତି।
ଆଜି କ'ଣ ପାଇଁ ଆସିଥିଲ ମା ଏଠିକି?
ପଟ୍ଟା ପାଇଁ।
ପଟ୍ଟା ମିଳିଲା?
ବହୁତ ଖୁସି।
ବହୁତ ଖୁସି। କେତେ ବର୍ଷ ପରେ ତମକୁ ପଟ୍ଟା ମିଳିଲା?
ବହୁତ ବର୍ଷ, ବହୁତ ବର୍ଷ। ଆଜି ଆମେ ଖୁସି। କାଳିଆ ଯୋଜନା ପାଇପାରିଲୁ, ଆମେ ଘର ବି ପାଇପାରିଲୁ। ଆଉ ଆମେ କେମିତି ମୂଲ ଲାଗି କ'ଣ କରିବୁ? କେଜାଣି ପ୍ରଭୁ।
ପଟ୍ଟା ପାଇଲେ ଏଥର ଘର ପାଇବେ ବୋଲି ଏମଏଲଏ କହିକି ଗଲେ, ବିଧାୟକ କହିଲେ ଯେ ତମକୁ ପଟ୍ଟା ଯୋଉ ପାଇଗଲ, ତମକୁ ସବୁ ଘର ଦିଆହବ।
ହଉ ଠାକୁର।
ପୂର୍ବରୁ କେମିତି କ'ଣ ରହୁଥିଲା? କେବେ ଭାବିଥିଲ ପଟ୍ଟା ପାଇବ, ରହିବ?
ନା, ଆମେ କହିଲେ ଆଉ ପଟ୍ଟା ପାଇବୁନୁ କି ସେ ସମ୍ପତ୍ତି ବି ପାଇବୁନି ସେଠୁ ଯେଉଁ ଜାଗା ଆଉ ଗଣ୍ଡାକ ପାଇବୁ।
ନାଇଁ, ଯୋଉ ଜାଗାରେ ରହୁଛନ୍ତି ସେଟା ଆପଣଙ୍କର ନିଜ ଘର ସେଇ ଜାଗାରେ ନା କାହା ଜାଗାରେ ଅଛନ୍ତି?
ଆଉ ସେମିତି ପୂର୍ବ ପୂର୍ବରୁ ଅଛୁ, ଗୋଟେ ବାବୁ ଘର ଜାଗାରେ ଅଛନ୍ତି।
ବାବୁ ଘର ଜାଗା ଦେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ବର୍ଷ ହେଲାଣି?
ଇଏ 25-26 ବର୍ଷ ହେଲାଣି ପାଇନଥିଲୁ।
ଆଚ୍ଛା, ରହିଲେଣି 25।
ଆଜ୍ଞା।
ରହୁଛନ୍ତି?
ବିନା ଜାଗାରେ ରହିଛୁ, ବାବୁଘର ବେଠି କରୁଛୁ, ରହିଛୁ ସେମିତି। ସେ କେତେବେଳେ ଉଠେଇବେ ତା ବି ଠିକ୍ ନାହିଁ। ଆଉ ଆଜିକାଲି ଯାହା ଜମିର ରେଟ୍ ହେଲାଣି, କିଏ ଛାଡ଼ିବେ? ସେଇ ହିସାବରେ ଆଜ୍ଞା ଆମେ ସରକାରକି ଅନୁଦାନ କରୁଥିଲୁ, ଆମକୁ ଗୋଟେ କିଛି ମିଳିବ ଏଇ ଆଶା ନେଇକି।
ପଟ୍ଟା ମିଳିଗଲା।
ଆଜ୍ଞା।
ଆଗକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ଆଜ୍ଞା।
କଣ କହିବେ ଆପଣ?
ଆଜ୍ଞା, ସେଇଟା ତ ବହୁତ ଖୁସି ହେବ।
ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଗାଁ ଲୋକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବା କାର୍ଯ୍ୟକ୍ରମରେ ବାରଙ୍ଗ ତହସିଲ ଅଫିସର ଅଧିକାରୀ ଉପସ୍ଥିତ ରହି ସରକାରୀ ପ୍ରକ୍ରିୟା ଅନୁସାରେ ପଟ୍ଟା ବଣ୍ଟନ କାର୍ଯ୍ୟକୁ ସୁଚାରୁ ଭାବେ ସମ୍ପନ୍ନ କରାଇଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଛବି ମଲ୍ଲିକ କହିଥିଲେ ଯେ ଗରିବ ଓ ଭୂମିହୀନ ପରିବାରକୁ ଜମି ମିଳିବା ଦ୍ୱାରା ସେମାନଙ୍କ ଜୀବନରେ ସ୍ଥାୟୀ ସୁରକ୍ଷା ଓ ନୂଆ ଆଶା ସୃଷ୍ଟି ହେଉଛି। ଏହି କାର୍ଯ୍ୟକ୍ରମରେ କିଛି ଭିନ୍ନକ୍ଷମ ନିଜ ସମସ୍ୟା ନେଇ ଆସିଥିବାର ଦେଖି ବିଧାୟକ ତାଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲେ।
ଏଠି କୁରାଙ୍ଗ ଶାସନ ପଞ୍ଚାୟତରେ ବହୁତ ଦିନ ହେଲା ଏମାନେ ଆପ୍ଲାଏ କରିକି ଥିଲେ। ଆମେ ପ୍ରଶାସନ ସାଙ୍ଗରେ ଆମର ଏ ପଞ୍ଚାୟତର ଭାଇମାନେ ନିଜେ ବି ଦୌଡ଼ା ଦୌଡ଼ି କରିଛନ୍ତି। ମୁଁ ବି କହିକିରି ଆଜି ତାଙ୍କୁ ଭୂମିହୀନମାନଙ୍କୁ ପଟ୍ଟା ତାଙ୍କୁ ଦିଆଗଲା। ଏ ପଟ୍ଟା ଦେଲା ପରେ ସେ ଜାଗାଟା ଡିମାର୍କେସନ୍ ହେବ। ଡିମାର୍କେସନ୍ ହେଲା ପରେ ଆମେ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ବାସଗୃହ ମଧ୍ୟ ଯୋଗାଇ ଦେବୁ। ନା, ବର୍ତ୍ତମାନ ନାଇଁ, ମୋ ନଜରକୁ ଯେଉଁଟା ଆସୁଛି ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ, କିନ୍ତୁ ନଜରକୁ ଯେଉଁଟା ନ ଆସୁଛି ବି ଆମେ ନିଆଳି ନିର୍ବାଚନ ମଣ୍ଡଳୀର 3ଟା ବ୍ଲକ ଅଛନ୍ତି, 3 ଜଣ ତହସିଲଦାର ଅଛନ୍ତି। 3 ଜଣ ତହସିଲଦାରକୁ ଆମେ ନିର୍ଦ୍ଦେଶ ଦେଇଛୁ, ଆର୍ଆଇମାନଙ୍କୁ କହିଛୁ, ସେମାନେ ଗାଁ ଗାଁ ବୁଲିକିରି ଯେଉଁମାନେ ଭୂମିହୀନ ଅଛନ୍ତି ସେ ଭୂମିହୀନମାନେ କେମିତି ଜମି ପାଇବେ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ବହୁତ ଦିନ ଧରି ଆମ ନିର୍ବାଚନ ମଣ୍ଡଳୀରେ ସ୍କୁଲ ଗୁଡ଼ିକ ଅଛି, ହାଇସ୍କୁଲ ଅଛି, କେଉଁଠି ୟୁପି ସ୍କୁଲ ଅଛି, ତାର ମଧ୍ୟ ପଟ୍ଟା ଆଜି ଯାକେ ସେମାନେ ପାଇନାହାନ୍ତି। ଯେମିତି ଆଗରୁ ସବୁ ଜମିକୁ ଦାନ ଦେଇ ଦେଉଥିଲେ ସ୍କୁଲ ଶିକ୍ଷା ଅନୁଷ୍ଠାନ କରିବା ପାଇଁ, କିନ୍ତୁ କାଳକ୍ରମେ କ'ଣ ହେଉଛି, ବହୁତ ଗୁଡ଼ିଏ ଜାଗାରେ ସମସ୍ୟା ହେଲାଣି। ତାଙ୍କର ନାତି ହେଉ ଅଣନାତି ହେଉ, କେତେ ଗୁଡ଼ିଏ ଜାଗାରେ ସେମାନେ ପୁଣି ଜାଗାକୁ ଫେରସ୍ତ ନେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ତାକୁ ପର୍ଯ୍ୟାୟକ୍ରମେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆମେ ବୁଝାବୁଝି କରିକିରି ସେଗୁଡ଼ାକ ବି ସ୍କୁଲ ନାଁରେ ପଟ୍ଟା କରୁଛୁ। ଆମ ରାଜ୍ୟ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ତାଙ୍କ ଉଦ୍ୟମ ମଧ୍ୟ ଏତେ ଉଦ୍ୟମ କରିକିରି ସେ ଆଜି ସାରା ଓଡ଼ିଶାରେ, ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ସେ ଭୂମିହୀନ ଜମି କେମିତି ଶୀଘ୍ର ଲୋକମାନେ ପାଇବେ ଏବଂ ସ୍କୁଲ ଗୁଡ଼ିକ ପଟ୍ଟା କେମିତି ପାଇବେ ଏବଂ ସ୍କୁଲ ପାଖରେ ଯଦି ବି ସରକାର ଜମି ଥିବ ସରକାରଙ୍କର, ତାକୁ ମଧ୍ୟ ଖେଳ ପଡ଼ିଆ ପାଇଁ ସ୍କୁଲକୁ ମଧ୍ୟ ଦିଆଯାଉଛି। ତେଣୁ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ମୁଁ ଆଶା କରୁଛି ମୋ ନିର୍ବାଚନ ମଣ୍ଡଳୀରେ ବର୍ଷେ 2 ବର୍ଷ ଭିତରେ ଆଉ ଭୂମିହୀନ କେହି ରହିବେନି।
ମାନ୍ୟବର ନିଆଳି ବିଧାୟକ ଛବି ମଲ୍ଲିକ ପଟ୍ଟା ପାଇଥିବା ପରିବାରକୁ ଯଥାଶୀଘ୍ର ସରକାରଙ୍କ ତରଫରୁ ଆବାସ ଗୃହ ଯୋଗାଇ ଦେବେ ବୋଲି ପଟ୍ଟା ପାଇଥିବା ପରିବାର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା, ଯେଉଁଟାକି ଆମ ଗାଁର କିଛି ଅଛନ୍ତି, ବହୁତ ଭୂମିହୀନ ଲୋକ ଅଛନ୍ତି, ଯେଉଁଟାକି କିଛି ମାତ୍ରାରେ ଆଜି ସେଟା ବହୁତ ଦିନର ଆମର ଦାବି ରହିଆସୁଥିଲା। ଆଗ ମାନେ ପୂର୍ବତନ ସରକାର ଯିଏ ଥିଲେ ତାଙ୍କ ପାଖରେ ବି ଦାବି କରିଥିଲୁ, କିନ୍ତୁ ସେ ପ୍ରୋଗ୍ରେସ୍ କିଛି କରିନଥିଲେ, କାମ କିଛି ହେଇପାରିଲା ନାହିଁ। ଯଦ୍ୱାରା କି ଆମେ ଏଇ ଯେଉଁ ନୂତନ ବିଧାୟକ ଆସିଲେ, ଆମର ମହୋଦୟ ଛବିବାବୁ ଆସିଲେ, ତାଙ୍କ ସାଙ୍ଗରେ ଆମେ ଯାଇ କଥାବାର୍ତ୍ତା କରି ଏ ଲୋକଙ୍କୁ ନେଇ ଲାଗି ଆମ ପ୍ରଥମ ଫେଜ୍ରେ 10ଟି ଜାଗା ପଟ୍ଟା ତାଙ୍କୁ ଆଜି ପ୍ରଦାନ କରାଗଲା।
ସେପଟେ ସ୍ଥାନୀୟ ଲୋକମାନେ ମୋହନ ସରକାର ଓ ସ୍ଥାନୀୟ ବିଧାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ବାରଙ୍ଗରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।